କୁବେର ମୁଦୁଲି, ମୋ ଘର ହେଉଛି ବାଣପୁର। ମୁଁ ବହୁତ ଦିନ ଆଶା କରିଥିଲି ଏଇ ଦର୍ଶନ ସକାଶେ, ବହୁତ ସମସ୍ୟା ଥିଲା, ସେଇ ଠାକୁର ମୋତେ ସମସ୍ୟାରୁ ଉଦ୍ଧାର କରିଛନ୍ତି। ଆଜି ଶେଷ ଦର୍ଶନ ପାଇଁ ଆସିଛି।
କ'ଣ ଆପଣ କେମିତି ଜାଣିଲେ ଆଜି ଶେଷ? ଏକଥା କ'ଣ କହୁଛନ୍ତି, ଆଜି ମୋର ଶେଷ ଦର୍ଶନ?
ଆଉ କରିବାର ମୋର ଇଚ୍ଛା ସେତିକି ଦୁର୍ବଳ ଭାଗିଗଲାଣି।
ଏ ମନୋବଳ ପ୍ରଭୁ ଦେବେ। ଆପଣ କାହିଁ କହୁଛନ୍ତି ମୋର ଶେଷ ଦର୍ଶନ? ସିଏ କହିଲେଣି ଶେଷ କେହି କହିପାରିନାହାନ୍ତି, ଆରମ୍ଭ ସମସ୍ତେ କହିବେ, ଶେଷ ସିଏ କୁହନ୍ତି।
ପ୍ରଭୁଙ୍କ ଉପରେ ଛାଡ଼ି
ଯିବା। ଦିନକର ଅନୁଭୂତିର କଥା କହିଲେ, ଆପଣଙ୍କର ଯେତିକି ଭାବ ଅଛି, ଯେତିକି ବିଶ୍ୱାସ ଅଛି, ସେତିକି ମନ ଭିତରେ ଟିକେ ଅଭିମାନ ଅଛି। ହଉ, କିନ୍ତୁ ଗୋଟେ ଅନୁଭୂତି, ଦିନକର ଘଟଣା, ଏଠି ମାନ ଅଭିମାନ ଭୁଲି ଭକ୍ତଙ୍କ ପାଇଁ ଗୋଟେ ଆନ୍ତରିକତାର ଅନୁଭବ କଥା କହିଲେ, ଗୋଟିଏ ଦିନର କଥା।
ଅନୁଭବ ବହୁତ ଦିନ ମୁଁ 5 ବର୍ଷ କାଳ ବହୁତ କଷ୍ଟ ଭୋଗ କରିଛି। ସେଇ ତାଙ୍କରି ପାଖରେ ଛାଡ଼ି ଦେଇଥିଲି, ସେ ଆଜି ମୋର ସମସ୍ୟା ଦୂର କରିଦେଇଛନ୍ତି। ଆଜି ଶେଷ ସେଇ ଯୋଗେ ଆସିଥିଲି ଠାକୁରଙ୍କୁ ଦର୍ଶନ କରି ବହୁତ ମୋତେ ଖୁସି ଲାଗୁଛି। ଭଗବାନ ମୋତେ କେମିତି ଏଥିରୁ ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ହଁ, କାଲି ମୁଁ ଦେଖିଛି ବହୁତ ସମୟ ଦେଖିକି ଭାରି ଖୁସି ଲାଗିଲା।
କାଲି ଦେଖିଛନ୍ତି ବହୁତ ସମୟ, ସବୁଦିନ ଦେଖିବେ ବହୁତ ସମୟ ନା?
ସବୁଦିନ ଦେଖିବା ପାଇଁ ମୋର ମାନେ ସମ୍ବଳ ନାହିଁ, ଟିଭି ନାହିଁ କି ମୋର ଆସନ ନାହିଁ।
ମୋବାଇଲ?
ମୋବାଇଲ ନା, ମୁଁ ସେ ଚଳେଇ ପାରୁନି ଆଜ୍ଞା।
ହଉ, ମନ ଭିତରେ ତ ଚିନ୍ତା କରନ୍ତୁ ପ୍ରଭୁଙ୍କୁ, ସେତିକି ଯଥେଷ୍ଟ।
5 ବର୍ଷ ହେଲା ମୁଁ ଆଶା କରିଥିଲି ଏ ଜିନିଷକୁ, ଏ ଜିନିଷ ଆଜି ଠାକୁର ମୋତେ ଆଣିଛନ୍ତି। ମୋର ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।